ପୁଣି ମୁଣ୍ଡ ନେଲା ମଣିଷଖିଆ କୁମ୍ଭୀର। ଖେଳାଳିଙ୍କୁ ଭିଡ଼ି ନେଇ ନଦୀ ମଝିରେ ଖାଇଲା। ନଈରେ ପହଁରୁଥିବା ବେଳେ ଖେଳାଳିଙ୍କୁ ଧରିଲା। ଉଦ୍ଧାର ହେଲା ବେଳକୁ ଜୀବନ ଯାଇସାରିଥିଲା। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ଧରି ମଣିଷଖିଆ କୁମ୍ଭୀର ଆତଙ୍କ ଚଳାଇଛି। ବିଭିନ୍ନ ନଦୀରେ ଏବେ କୁମ୍ଭୀର ବୁଲୁଥିବା ବେଳେ ଅନେକ ସ୍ଥାନରେ ମଣିଷଙ୍କୁ ଶିକାର କରୁଛି। ନଈକୂଳରେ ଛକି ଛକି ଗୋଟିଏ ପରେ ଗୋଟିଏ ମଣିଷଙ୍କ ଜୀବନ ନେଉଛି। ଗତ କିଛିଦିନ ଭିତରେ ଅନେକ ଲୋକଙ୍କୁ ମାରିସାରିଲାଣି ଜଳରାକ୍ଷସ। ଯାଜପୁର ଜିଲ୍ଲା ବରୀରେ ଜଣେ ମହିଳାଙ୍କୁ ଟାଣି ନେଇ ସବୁ ଲୋକଙ୍କ ଆଗରେ ଖିନଭିନ କରି କୁମ୍ଭୀର ଖାଇବାର ଦୃଶ୍ୟ ଯିଏ ଦେଖିଛି, ସିଏ ଅନୁଭବ କରିଛି କେତେ ଭୟାନକ ଏହି ଜଳଦାନବ। ପୁଣି କେନ୍ଦ୍ରାପଡ଼ା ରାଜନଗର ରାଜପୁର ଗାଁର ଜଣେ ମଇଁଷି ଚରାଳିଙ୍କୁ ଭିଡ଼ି ନେବାର 24 ଘଣ୍ଟା ପରେ, ଅର୍ଥାତ୍ ତା ପରଦିନ ତାଙ୍କ ମୃତଦେହ ଯେଭଳି ବିଭତ୍ସ ଅବସ୍ଥାରେ ଉଦ୍ଧାର କରାଗଲା, ତାହା ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଏହି କୁମ୍ଭୀର ଭୟ ଯୋଗୁଁ ଗତ କିଛିଦିନ ହେଲା ନଈକୂଳିଆ ଗାଁଗୁଡ଼ିକରେ କଲବଲ ହେଉଛନ୍ତି ଲୋକେ। ନିଜର ନୀତିଦିନିଆ କାମ ପାଇଁ ନଦୀ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଭିତରେ ଏବେ ଅଜଣା ଭୟ, କାରଣ ମଣିଷ ମାଂସ ପାଇଁ ପାଗଳ ହୋଇ ଉଠିଥିବା ଜଳଦାନବ ନଦୀ ଭିତରେ ଘୁରି ବୁଲୁଛି। କେତେବେଳେ କିଏ କୁମ୍ଭୀର ମୁହଁରେ ପଡ଼ିଯିବ ସେ କଥା କହିହେବ ନାହିଁ। ତେଣୁ ବନ ବିଭାଗ ଘନ ଘନ ପ୍ରଚାର କରି ଲୋକଙ୍କୁ ସତର୍କ କରାଇବାରେ ଲାଗିଛି। କୁମ୍ଭୀର ମୁହଁରେ ଅନେକ ମଣିଷଙ୍କ ଜୀବନ ଯିବା ପରେ ଲୋକମାନେ ଏବେ ନଈ ପାଣିକୁ ଦେଖିଲେ ଡରୁଛନ୍ତି। ପ୍ରଜନନ ଋତୁ ପାଇଁ କୁମ୍ଭୀରମାନେ ନଈ କୂଳରେ ଛକି ରହୁଛନ୍ତି ବୋଲି ବନ ବିଭାଗ କହୁଛି। ତେଣୁ କିଛି ଲୋକ ମଧ୍ୟ ଏସବୁ ଜାଣିବା ପରେ ସଚେତନ ହୋଇଛନ୍ତି। ହେଲେ ଦୁର୍ଭାଗ୍ୟର କଥା ହେଉଛି, ଆଉ କିଛି ଲୋକଙ୍କ ଭିତରେ ଏବେ ମଧ୍ୟ ଚେତା ପଶିନାହିଁ, ଯେଉଁଥିପାଇଁ ପୁଣି ଆସିଛି ଏକ ଦୁଃଖଦ ଖବର। ହଁ ଆଜ୍ଞା, ମଣିଷଖିଆ କୁମ୍ଭୀର ପୁଣି ଏକ ମୁଣ୍ଡ ଗଡ଼ାଇଛି। ଜଣେ ଖେଳାଳିଙ୍କୁ ଟାଣି ନେଇ ଖିନଭିନ କରି ଖାଇଛି ଜଳଦାନବ। 29 ବର୍ଷୀୟ ଏହି ଯୁବ ଖେଳାଳିଙ୍କୁ ଭିଡ଼ି ନେଇ ନଈ ମଝିକୁ ଚାଲିଯାଇଥିଲା ଏକ ବିଶାଳ କୁମ୍ଭୀର। ନଦୀରେ ପହଁରୁଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି ଏହି ଉଦୀୟମାନ ଫୁଟବଲ ଖେଳାଳି। ଏବେ ଚାରିଆଡ଼େ କୁମ୍ଭୀର ମଣିଷଙ୍କ ଜୀବନ ନେଉଥିବା ଜାଣିଥିଲେ ମଧ୍ୟ ନଈରେ ଗାଧୋଇବାକୁ ଯାଇଥିଲେ ଏହି ଯୁବକ। ଆଉ ଗାଧୋଇବା ବେଳେ କିଛି ସମୟ ପାଇଁ ସେ ପାଣି ଭିତରେ ପହଁରିବା ପାଇଁ ଇଚ୍ଛା କରିଥିଲେ, ଯାହା ତାଙ୍କ ପାଇଁ କାଳ ହୋଇଗଲା। ସେ ନଈରେ ପହଁରୁଥିବା ବେଳେ ଅନ୍ୟପଟରୁ କୁମ୍ଭୀରଟି ଧୀରେ ଧୀରେ ତାଙ୍କ ଆଡ଼କୁ ପହଁରି ଆସିଥିଲା। ଦୂରରେ ଥିବା କିଛି ଲୋକ ଏହା ଦେଖିପାରିଥିଲେ ଆଉ ପାଟି କରି ଯୁବକ ଜଣକୁ ଡାକ ଛାଡ଼ିଥିଲେ। କିନ୍ତୁ ଯୁବ ଖେଳାଳି ଜଣକ ପଛପଟକୁ ବୁଲି ଦେଖିବା ବେଳକୁ ଆଉ କିଛି ଉପାୟ ନଥିଲା, କାରଣ କୁମ୍ଭୀରଟି ତାଙ୍କର ଖୁବ୍ ପାଖରେ ପହଞ୍ଚି ସାରିଥିଲା। ଫଳରେ ଖେଳାଳି ଜଣକ ଖୁବ୍ ଜୋରରେ ପହଁରି କୁମ୍ଭୀରଠାରୁ ବଞ୍ଚିବାକୁ ଚେଷ୍ଟା କରିଥିଲେ, ହେଲେ ତାହା ସମ୍ଭବ ହୋଇନଥିଲା। କୁମ୍ଭୀରଟି ତାଙ୍କୁ କାମୁଡ଼ି ଧରିଥିଲା। ଏହି ଦୃଶ୍ୟକୁ ପାଖରେ ଥିବା ଲୋକେ ଦେଖିବା ପରେ ଖୁବ୍ ଜୋରରେ ପାଟି କରି ହାତରେ ଧରିଥିବା ବିଭିନ୍ନ ଜିନିଷ ନଦୀ ଭିତରକୁ କୁମ୍ଭୀର ଉପରକୁ ଫିଙ୍ଗିଥିଲେ। ହେଲେ କୁମ୍ଭୀରଟି ଯୁବକଙ୍କୁ ପାଟିରେ କାମୁଡ଼ି ଧରି ବୁଡ଼ାଇ ଦେଇଥିଲା। ଏହି ଦୃଶ୍ୟ ଏତେ ବିଭତ୍ସ ଥିଲା ଯେ ଆମେ ତାହା ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ଯୁବ ଖେଳାଳିଙ୍କୁ କୁମ୍ଭୀର ପାଟିରୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୁମ୍ଭୀରଟି ବାରମ୍ବାର ପାଣି ଭିତରେ ବୁଡ଼ି ଯାଉଥିଲା ଏବଂ ଅନ୍ୟ ସ୍ଥାନରେ ମୁଣ୍ଡ ଟେକୁଥିଲା। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଷ୍ଟାରିକାରେ। ଆଉ ମୃତ ଫୁଟବଲ ଖେଳାଳିଙ୍କ ନାଁ ହେଉଛି ଜେସସ୍ ଆଲବର୍ଟୋ ଲୋପେଜ। ରିଓ କାନାସ୍ ନଦୀରେ ପହଁରିବା ବେଳେ ଆଲବର୍ଟୋ କୁମ୍ଭୀର ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି। କୁମ୍ଭୀର ତାଙ୍କୁ ପାଟିରେ ଧରି ପହଁରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିଓ କାନାସ୍ ଟିମ୍ ତରଫରୁ ଖେଳୁଥିବା ଆଲବର୍ଟୋ ସ୍ଥାନୀୟ ଅଞ୍ଚଳରେ ଜଣେ ନାମୀ ଫୁଟବଲ ଖେଳାଳି ଥିଲେ। ତେବେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ସେ ଦୀର୍ଘ ବର୍ଷ ଧରି କ୍ଲବ ତରଫରୁ ଫୁଟବଲ ଖେଳି ଆସୁଥିଲେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।